ଆଜି ଆମର 2022 ବୋର୍ଡ଼ ଏକ୍ଜାମ୍ ପାଇଁକି ଆମର କୋଶ୍ଚିନ୍ ପାଟର୍ନ ଆସିଛି। ଏମିତିରେ ଆମେ ସମସ୍ତେ ଜାଣିଛନ୍ତି, ଫିର୍ ବି ବହୁତ ପିଲାଙ୍କର ଆହୁରି ମଧ୍ୟ ଡାଉଟ୍ ଅଛି ଯେ ଆମର କ'ଣ କୋଶ୍ଚିନ୍ ପାଟର୍ନ ରହୁଛି, ଏଜୁକେସନ୍ ହଉ ବା ପଲିଟିକାଲ୍ ହଉ କି ଏମ୍ଆଇଏଲ୍ ହଉ କି କ'ଣ ହଉ। ଆମର ଗ୍ରାମାର, ଏମ୍ଆଇଏଲ୍ ଓଡ଼ିଆର ଗ୍ରାମାରରେ ପିଲାମାନଙ୍କର ବହୁତ ଡାଉଟ୍। ସେମାନେ କହୁଛନ୍ତି ଆଜି ମଧ୍ୟ ଯେ ଆମର ସମୁଚ୍ଚାରିତ ଶବ୍ଦ ଆଉ ଏକପଦୀକରଣ ପଚାରିବ। କିନ୍ତୁ ଦେଖ, ତମ ଡାଉଟ୍ ଆଜି କ୍ଲିୟର ହେବ। କ'ଣ ଅଛି ଦେଖ। ମୁଁ କହିଥିଲି, 2021 ବୋର୍ଡ଼ରେ ଯେମିତି କୋଶ୍ଚିନ୍ ଥିଲା, 2022 ବୋର୍ଡ଼ରେ ମଧ୍ୟ ସେମ୍ କୋଶ୍ଚିନ୍ ପାଟର୍ନ ରହିବ, କିଛି ମଧ୍ୟ ଅଲଗା ହେବନି। ଫିର୍ ବି ଦେଖିନିଅ। Question pattern for annual HS examination 2022, new reduced syllabus 2021। 2021 ମସିହାରେ ଯେଉଁ ସିଲାବସ୍ ରିଡ୍ୟୁସ୍ ହେଇଥିଲା, ସେଇ ସିଲାବସ୍ ଅନୁସାରେ ହିଁ ତୁମର ଏବେ ମଧ୍ୟ 2022 ବୋର୍ଡ଼ରେ ଏକ୍ଜାମ୍ ହେବ। ଆମେ ଫାଷ୍ଟ ଏମ୍ଆଇଏଲ୍ ଓଡ଼ିଆ ଦେଖିବା, ପରେ ପରେ ଯଦି ତୁମେ ଚାହିଁବ, ଦେନ୍ ମୁଁ ସବୁଗୁଡ଼ାର ମଧ୍ୟ ଭିଡ଼ିଓ ବନେଇଦେବି। ଦେଖ, ମୁଁ କହିଥିଲି ଆମର 50 ମାର୍କର MCQ ଆସିବ, 50% MCQ। ଦେଖ, ନମ୍ବର 1ରେ କ'ଣ ଅଛି? ପ୍ରଶ୍ନ ନମ୍ବର 1ରେ 25ଟି, ପ୍ରଶ୍ନ ନମ୍ବର 2ରେ 25ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁକି ଚାରୋଟି ସମ୍ଭାବ୍ୟ ଉତ୍ତର ରହିବ। ହେଲା, ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକରୁ, ମାନେ ଆମର ପ୍ରବନ୍ଧ, କବିତା ଆଉ ଗଳ୍ପରୁ 1 ନମ୍ବର ବିଶିଷ୍ଟ 14 ଲେଖାଏଁ ମୋଟ 42ଟି ପ୍ରଶ୍ନ ପଡ଼ିବ। କାହିଁରୁ? ଆମର ଗଳ୍ପ, ପ୍ରବନ୍ଧ ଆଉ କବିତାରୁ 42ଟି ପ୍ରଶ୍ନ ପଡ଼ିବ। ଆଉ ଆଠଟି ପ୍ରଶ୍ନ, 50ରୁ ଆଉ ଆଠଟି ପ୍ରଶ୍ନ ବ୍ୟାକରଣ ପଡ଼ିବ। ବ୍ୟାକରଣରେ କ'ଣ ଅଛି ଦେଖ। ସମସ୍ତେ କହୁଛେ ସମୁଚ୍ଚାରିତ ଶବ୍ଦ ପଡ଼ିବ। ନେଭର, ଜମା ବି ପଡ଼ିବନି। ଦେଖ କ'ଣ ପଡ଼ିବ। ବିପରୀତ ଅର୍ଥବୋଧକ ଶବ୍ଦ ପଡ଼ିବ ଚାରୋଟି, ରୂଢ଼ି ପଡ଼ିବ ଚାରୋଟି। ବ୍ୟାକରଣରୁ ବିପରୀତ ଅର୍ଥବୋଧକ ଶବ୍ଦ ଆଉ ରୂଢ଼ିର ଅର୍ଥ ବିଭାଗରୁ 1 ନମ୍ବର ବିଶିଷ୍ଟ ଆଠଟି ପ୍ରଶ୍ନ ପଡ଼ିବ। ଏଥିରୁ ଚାରୋଟି, ଏଥିରୁ ଚାରୋଟି, ଆମର ପଡ଼ିବ ଆଠଟି ପ୍ରଶ୍ନ। କେଉଁଥିରୁ? ବିପରୀତ ଅର୍ଥବୋଧକ ଶବ୍ଦ ଆଉ ରୂଢ଼ି। ମନେ ରହିଲା? ତାପରେ 3 ନମ୍ବର ଦେଖ କ'ଣ ଅଛି। ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଏକକର ପ୍ରତ୍ୟେକରୁ ପାଞ୍ଚଟି ଲେଖାଏଁ 2 ନମ୍ବର ବିଶିଷ୍ଟ ସମୁଦାୟ 16ଟି ପ୍ରଶ୍ନ ପଡ଼ିବ। 2 ନମ୍ବର ବିଶିଷ୍ଟ 16ଟି ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ବିଭାଗରୁ ଅନ୍ୟ ତିନୋଟି ଲେଖାଏଁ ସମୁଦାୟ 10ଟି ପ୍ରଶ୍ନର ଉତ୍ତର କରିବାକୁ ହେବ। ହେଲା, 2 into 10 equal to କେତେ? 20। 20 ମାର୍କରେ ଆମର ପଡ଼ିବ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଆମର କେତେ ହେଲା? 50, 20, 70 ମାର୍କ ଗଲା। ତାପରେ ଦେଖ କ'ଣ ଅଛି। 250 ଶବ୍ଦ ବିଶିଷ୍ଟ ଏକ ଗଦ୍ୟାଂଶରୁ ପାଞ୍ଚଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଗୋଟେ ଗଦ୍ୟାଂଶ ଆସିବ, ତାର ପାଞ୍ଚଟା କୋଶ୍ଚିନ୍ ଆସିବ। ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି କି 2 ମାର୍କ ଲେଖା। 2 into 5 equal to 10 ହେଲା। ପେସେଜ ରାଇଟିଂ ଯେଉଁଟା ଆମେ କହୁଛେ, ସେଥିରୁ ଆସିବ 10 ମାର୍କର। କେତେ ହେଲା ଆମର? 50, 20, 70, 10, 80। 80 ମାର୍କ କଭର ହେଲା। ଆଉ ଆମ ପାଖରେ ରହିଲା 20 ମାର୍କ। 20 ମାର୍କ ଆସିବ ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ରୁ ଆମର ଦରଖାସ୍ତ ଆଉ ଗୋଟିଏ ପତ୍ର ଲିଖନରୁ ଗୋଟିଏ ପ୍ରଶ୍ନ ଉତ୍ତର ଦେବାକୁ ଆମକୁ ପଡ଼ିବ। ଦରଖାସ୍ତ ବି ଆସିଥିବ, ଗୋଟିଏ ପତ୍ର ଲିଖନ ମଧ୍ୟ ଆସିଥିବ। ସେଥିରୁ ଆମକୁ ଗୋଟେ ହିଁ ଉତ୍ତର ଦେବାକୁ ପଡ଼ିବ, ଯେଉଁଟାକି ଆମର ହେଲା 5 ମାର୍କ। ଆଉ କ'ଣ? ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଏକକ ଗୁଡ଼ିକରୁ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ପ୍ରଶ୍ନ ଆସିବ। 150 ଶବ୍ଦ ଭିତରେ ପ୍ରତି ବିଭାଗରୁ ଗୋଟିଏ ଲେଖାଏଁ ଉତ୍ତର ଲେଖିବାକୁ ପଡ଼ିବ। ମାନେ ଆମର ଲଙ୍ଗ କୋଶ୍ଚିନ୍ 150 ୱାର୍ଡ଼ସ୍ ଭିତରେ ଆମେ ଲେଖିବାକୁ ପଡ଼ିବ। ତିନିଟା ପଚାରିବ, 5 ମାର୍କ ଲେଖା, 15 ମାର୍କର। ଇଏ 5, ଇଏ 15 ଇକ୍ୱାଲ୍ ଟୁ 20। କେତେ ହେଲା ଆମର? 80 plus 20 equal to 100। ଆମର ଏମିତି 100 ମାର୍କ ଆମର କଭର ହେବ। ବୁଝିଲା? ଡାଉଟଟା ଏବେ ପୁରା କ୍ଲିୟର ହେଇଗଲା। ସିଏ ଭଲ କଲେ ଛାଡ଼ି ଦେଇକି ଆମର ନ୍ୟୁ କୋଶ୍ଚିନ୍ ପାଟର୍ନ। ବୁଝିଲା? ଓକେ, ଠିକ୍ ଅଛି। ନେକ୍ସଟ ଆମେ ଭିଡ଼ିଓରେ ଆଉ ଯେଉଁଟା ବି ଡାଉଟ୍ ଅଛି, ମୋତେ କହିଲେ ମୁଁ ବନେଇଦେବି। Okay, thank you so much.